ନମସ୍କାର, ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ରାଜ୍ୟରେ ବେକାବୁ ଭାଇରସ, 800 ପାର କରିଛି ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 804 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 471, ଲୋକାଲ କେସ୍ 333 ରହିଛି। ନୂଆ ସଂକ୍ରମିତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସ ବର୍ଗର 71 ଜଣ ରହିଛନ୍ତି। ସବୁଠୁ ଉଦ୍ବେଗଜନକ ସ୍ଥିତି ଖୋର୍ଦ୍ଧା ଏବଂ କଟକ ଜିଲ୍ଲାକୁ ନେଇ। ଖୋର୍ଦ୍ଧା ଜିଲ୍ଲାରୁ ଆଜି 307 ନୂଆ ସଂକ୍ରମିତ ହୋଇଥିବା ବେଳେ କଟକରୁ 119 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 80, ସମ୍ବଲପୁରରୁ 30, ମୟୂରଭଞ୍ଜ ଏବଂ ପୁରୀରୁ 28 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 19, ଜଗତସିଂହପୁରରୁ 18, ନୟାଗଡ଼ରୁ 17 ପଜିଟିଭ୍ ବାହାରିଛନ୍ତି। ରାଜ୍ୟରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 4262 ଥିବାବେଳେ ଗତ 24 ଘଣ୍ଟାରେ 420 ଜଣ ରୋଗୀ ସୁସ୍ଥ ହୋଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟରେ 12,96,132 ସଂକ୍ରମିତ ଚିହ୍ନଟ ହେଲେଣି। ସେପଟେ ଦେଶରେ 20,000 ପାର କରିଛି ପଜିଟିଭ୍ ସଂଖ୍ୟା। ଆଜି 20,000 ଉପରେ ଦେଶରେ ଦୈନିକ ସଂକ୍ରମଣ ରହିଛି। 24 ଘଣ୍ଟାରେ 20,139 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 38 ଜଣଙ୍କ ମୁଣ୍ଡ ନେଇଛି କରୋନା ଭାଇରସ। ଦୈନିକ 16,482 ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ 1,36,076ରେ ପହଞ୍ଚିଛି। ଦୈନିକ ପଜିଟିଭିଟି ହାର 5.10% ରହିଛି। ପୁଣି ଟେନସନ ଦେଇଛି କରୋନା। ସାରା ଦେଶରେ ବଢ଼ିବାରେ ଲାଗିଛି ସଂକ୍ରମଣ। ସ୍ଥିତି ନିୟନ୍ତ୍ରଣ ପାଇଁ ଆଗୁଆ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଜୁଲାଇ 15ରୁ 18ରୁ 59 ବର୍ଷ ବୟସ୍କଙ୍କୁ ମାଗଣାରେ ପ୍ରିକସନ ବା ବୁଷ୍ଟର ଡୋଜ୍ ଦିଆଯିବ। ସରକାରୀ ଟିକାକରଣ କେନ୍ଦ୍ରରେ ଏହି ପ୍ରିକସନ ଡୋଜ୍ ଦିଆଯିବ। କେନ୍ଦ୍ର ସରକାରଙ୍କର 75 ଦିନିଆ ସ୍ୱତନ୍ତ୍ର ଅଭିଯାନରେ ମାଗଣା ଟିକା ମିଳିବ। ଆଜାଦୀ କା ମହୋତ୍ସବ ଅବସରରେ ଏହି ବୁଷ୍ଟର ଡୋଜ୍ ପ୍ରଦାନ କରାଯିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ବି ବଢୁଛି ଦୈନିକ ସଂକ୍ରମଣ। ବିଶେଷ କରି ଖୋର୍ଦ୍ଧା, ପୁରୀ, କଟକ, ସୁନ୍ଦରଗଡ଼ରେ ସଂକ୍ରମଣ ହାର ବଢ଼ି ଚାଲିଛି। ଯଦିଓ ଧୀର ଗତିରେ ସଂକ୍ରମଣ ବଢୁଛି, ତେବେ ଲୋକମାନେ ସତର୍କ ଏବଂ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣ ଲାଗି ବିଭିନ୍ନ ପଦକ୍ଷେପ ନିଆଯାଇଛି। ସ୍କୁଲ ପିଲାଙ୍କ ସହିତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। 12ରୁ 17 ବର୍ଷ ବୟସ୍କ ପିଲାଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଟିକା ଦେବାକୁ ମଧ୍ୟ କୁହାଯାଇଛି। ସେପଟେ ଡିସିପି କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ସଚେତନ କରାଯିବ, ନ ମାନିଲେ ଆକ୍ସନ ନିଆଯିବ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କୋଭିଡ ବିପଦ ଏଯାଏଁ ଟଳି ନାହିଁ। ନିଜକୁ ଏବଂ ଅନ୍ୟମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସମସ୍ତେ ମାସ୍କ ପିନ୍ଧନ୍ତୁ। ଏନେ ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର କୋଟା, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆଲୋଚନାକୁ। ଦେଶରେ ବର୍ତ୍ତମାନ ଏକ ପ୍ରକାର ବେକାବୁ ହୋଇଛି ଭାଇରସ ଏବଂ ରାଜ୍ୟରେ ବି ସମାନ ସ୍ଥିତି। ଆଜି ଯଦି ଆମେ ରାଜ୍ୟରେ ପଜିଟିଭ କେସ୍ କଥା ଦେଖିବା, 800 ପାର କରିଛି ଦୈନିକ ସଂକ୍ରମଣ। ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି?
ବିଭିନ୍ନ ସ୍ତରରେ ଯୋଉ ବିଶେଷଜ୍ଞ ମାନଙ୍କର ମତ ରହିଛି, ଏଇ ଯୋଉ ସଂଖ୍ୟା ଆଜି 800 ପାର ହେଲା, ଆଗାମୀ 2-3 ସପ୍ତାହ ପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡିବ, ଯୋଉଥିରେ କି ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ଆହୁରି ବଢିବାରେ ଲାଗିବ। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ଯୋଉ ରଥଯାତ୍ରା ଗଲା, ସେଥିରେ ପ୍ରତ୍ୟେକଟି ପୁରପଲ୍ଲୀରେ ମଧ୍ୟ ବହୁତ ଜାକଜକମର ସହ ପାଳନ କରାଗଲା। ଲୋକମାନେ ବହୁ ସଂଖ୍ୟାରେ ଜନସମାଗମ ହେଲେ ଏବଂ ତାହାର ପ୍ରାଦୁର୍ଭାବ ଆଗାମୀ 5-6 ଦିନ ଭିତରେ ନିଶ୍ଚୟ ରୂପେ ଜଣା ପଡିବ। ଯଦିଓ ପ୍ରଥମ କରି ପୁରୀରେ ଯୋଉ ରଥଯାତ୍ରା ହେଲା, ସେଇଠିର ଆମେ ଦେଖିଲେ କିଛିଟି ପ୍ରଭାବ, ବିଶେଷ କରି ଖୋର୍ଦ୍ଧା, କଟକ, ପୁରୀ ଆଦି ଜିଲ୍ଲାରେ ଦେଖିଲେ, ତାହା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ କେସ୍ ସଂଖ୍ୟାଟି ବୃଦ୍ଧି ହେବ। ଏବଂ ସର୍ବଭାରତୀୟ ଯୋଉ ଚିତ୍ରଟି ରହିଛି, ତାକୁ ବି ଯଦି ଅନୁଶୀଳନ କରନ୍ତି, ଦେଖିବେ ପ୍ରଥମ କରି ମହାରାଷ୍ଟ୍ର, ଦିଲ୍ଲୀ, କେରଳ ଆଦି ରାଜ୍ୟରୁ ଅଧିକାଂଶ କେସ୍ ଚିହ୍ନଟ ହଉଥିଲେ। ତା ପରବର୍ତ୍ତୀ ସମୟରେ ଏହି ରାଜ୍ୟରେ ଯଦିଓ କେସ୍ ସଂଖ୍ୟା ସ୍ଥିର ହେଲାଣି, ଅବଶ୍ୟ କିଛିଟି କ୍ଷେତ୍ରରେ କମି ଆସିଲାଣି ମଧ୍ୟ, ଅନ୍ୟାନ୍ୟ ରାଜ୍ୟରେ ଯେହେତୁ ବର୍ତ୍ତମାନ ସଂଖ୍ୟା ବଢୁଛି, ତେଣୁ ସର୍ବଭାରତୀୟ ସ୍ତରରେ ବି ସଂଖ୍ୟା ବୃଦ୍ଧି ହେଉଛି। ତେଣୁ ପ୍ରଥମ କରି ପ୍ରତ୍ୟେକଟି ଅଞ୍ଚଳ, ଆପଣ ଦେଶରେ ଦେଖନ୍ତୁ ଅଥବା ରାଜ୍ୟରେ ଦେଖନ୍ତୁ, କିଛିଟି ଅଞ୍ଚଳରେ ପ୍ରଥମ କରି ଆରମ୍ଭ ହୁଏ, ତାହା ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଅଞ୍ଚଳକୁ ବ୍ୟାପିଥାଏ। ତେଣୁ ଲାଗିବ ନିଶ୍ଚୟ ରୂପେ 3-4 ସପ୍ତାହ ଆହୁରି ଆମକୁ ନିୟନ୍ତ୍ରଣ କରିବା ପାଇଁ। କିନ୍ତୁ ଚିନ୍ତାର କାରଣ ହଉଛି, ଆପଣ ଯେମିତି କହି ରଖିଲେ, ଯଦି ବହୁ ସଂଖ୍ୟାରେ ଲୋକେ ସଂକ୍ରମିତ ହୁଅନ୍ତି, ତାହେଲେ ଗୋଟେ ଭାଇରସର ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଘଟିପାରେ। ଏବଂ ପ୍ରତ୍ୟେକ ଘରେ ଆମେ ଜାଣିଛେ ବୟସ୍କ ଲୋକ ରହିଛନ୍ତି, ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଅଛନ୍ତି, ଯୋଉମାନଙ୍କ ପାଇଁ ଏଇଟା ଭୟାନକ ରୂପ ଧାରଣ କରିପାରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ସ୍କୁଲ ବି ଆରମ୍ଭ ହୋଇଛି। ପିଲାମାନଙ୍କ କ୍ଷେତ୍ରରେ ଯଦିଓ ସରକାର ବହୁ ପଦକ୍ଷେପ ନେଇଛନ୍ତି, ହଠାତ୍ କିନା ପିଲାମାନଙ୍କୁ ମାସ୍କ ପରିଧାନ କରିବା କହିବା ଦ୍ୱାରା କେତେ ଦୂର ସେଇଟା ପ୍ରାକ୍ଟିକାଲି ସମ୍ଭବ ହବ, ସେଇଟା ମଧ୍ୟ ଆମକୁ ଦେଖିବାକୁ ପଡିବ। ଏବଂ ବିଶେଷ
ମୋଟାମୋଟି ଭାବରେ ଡକ୍ଟର କୋଟା, ବର୍ତ୍ତମାନ ତ ଚତୁର୍ଥ ଲହର ଆସି ସାରିଲାଣି ଏବଂ ଆମେ ଯଦି ଗତ 3-4 ଦିନ କଥା ଆଲୋଚନା କରିବା, ପଛକୁ ଫେରିଯିବା, ଗତ 3-4 ଦିନ ଭିତରେ ଆମେ ଦେଖିଥିଲେ 500 ଭିତରେ ଓଡ଼ିଶାରେ କେସ୍ ରହୁଥିଲା, କିନ୍ତୁ ଗତକାଲି 700 ଉପରେ ଏବଂ ଆଜି ଆମେ ଦେଖୁଛେ 800 ଉପରେ କେସ୍ ବଢ଼ିଲାଣି, ମାନେ ପ୍ରତ୍ୟେକ ଦିନ 100 ଉପରେ କେସ୍ ବଢ଼ି ଚାଲିଛି। ଯଦି ଏଭଳି ସ୍ଥିତି ଆଗକୁ ଜାରି ରହେ, ଯେ ସ୍ଥିତି ଜଟିଳ ହେବନି ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ପିକ୍ ସମୟଟା କେଉଁ ସମୟ ରହିବ? କାହିଁକିନା ଆପଣ କହୁଛନ୍ତି ଯେ ସ୍ୱାଭାବିକ ସ୍ଥିତିକୁ ଆସିବା ପାଇଁ 2-3 ସପ୍ତାହ ଲାଗିଯାଇପାରେ, କିନ୍ତୁ ୟାରି ଭିତରେ ପିକ୍ ସମୟ କେଉଁ ସମୟ ରହିବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖନ୍ତୁ, ପୂର୍ବ ଲହଡିର ଚିତ୍ରକୁ ବର୍ତ୍ତମାନ ଲହଡିରେ ସମ୍ପୂର୍ଣ୍ଣ ରୂପେ ଆମେ ଅନୁବାଦ କରିପାରିବା ନାହିଁ। ଏହି ଲହଡିର ଯଦି ଚିତ୍ର ଆପଣ ଦେଖନ୍ତି, ବିଶେଷ କରି ଆମେ ମହାରାଷ୍ଟ୍ର ତଥା ଯଦି ଦିଲ୍ଲୀର ଚିତ୍ରକୁ ଆଖି ଆଗରେ ରଖିବା, ତାହେଲେ ସମଗ୍ର ଲହଡିଟା ଆପଣ ପ୍ରାୟ କହିପାରିବେ 3-4 ସପ୍ତାହ ରହିଲା, ଯୋଉଟା କି 2 ସପ୍ତାହ ଶେଷ ଆଡକୁ ପ୍ରାୟତଃ ଲହଡିଟି ଶିଖର ପହଞ୍ଚିଥିଲା। ତେଣୁ ଓଡ଼ିଶାର ଯଦି ଚିତ୍ର ଦେଖନ୍ତି, ଆମେ ସପ୍ତାହେ ତଳେ ଆମେ ଦେଖୁଥିଲେ କେସ୍ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ଆସିଲା। ତେଣୁ ଆମେ କହିପାରିବା, ବିଶେଷ କରି ସେହି ଯୋଉ ଚିତ୍ରକୁ ଆମେ ଯଦି ଦେଖିବା, ତାହେଲେ ସମ୍ଭବତଃ ଆଗାମୀ 7-10 ଦିନରେ ଏହା ଲହଡିଟି ଶିଖର ପହଞ୍ଚି ପାରେ। କିନ୍ତୁ ଗୋଟେ ଭଲ କଥା ରହିଛି, ଯୋଉ ବିଗତ ଲହଡିରେ ଯୋଉଥିରେ କି ଡବଲିଂ ଟାଇମ, ମାନେ ଯେତେକ ଦିନରେ କେସ୍ ସଂଖ୍ୟା ଦ୍ୱିଗୁଣିତ ହଉଛି, ସେଇଟା ଯେତିକି କମ ସେତେ ଅଧିକ ମାରାତ୍ମକ। ଏଥିରେ ଡବଲିଂ ଟାଇମ ସେତେଟା କମ ନାହିଁ, କିନ୍ତୁ ଧୀରେ ଧୀରେ କେସ୍ ପଜିଟିଭିଟି ରେଟ୍ ପ୍ରତ୍ୟେକ ଜିଲ୍ଲାରେ ବଢିଲାଣି, ଦେଶ ସ୍ତରରେ ମଧ୍ୟ ବଢିଲାଣି। ତେଣୁ 7-10 ଦିନ ତ ନିଶ୍ଚୟ ରହିବ ଆମକୁ ପିକ୍ ପହଞ୍ଚିବା ପାଇଁ। ପୁଣି ତାହାର 2-3 ସପ୍ତାହ ଆମକୁ ନିଶ୍ଚୟ ଦେଖିବାକୁ ପଡିବ, ଯେତେବେଳେ କି ଲହଡିଟି ନିମ୍ନଗାମୀ ମଧ୍ୟ ହବ। କଥା ହଉଛି କଣ, ଯଦି କିଛି ନୂଆ, ଏଇଟା ହଉଛି ବର୍ତ୍ତମାନ ଯଦି ଆମେ ଯୋଉ ଓମିକ୍ରନର ଦ୍ୱିତୀୟ ଜେନେରେସନ ସବ୍ ଭେରିଏଣ୍ଟ BA.2.75 ଏଇ ଯୋଉ କଥାଟା ଆଲୋଚନା କରୁଛେ, ତାହା ପାଇଁ ଲାଗୁ ହବ। କିନ୍ତୁ ଯଦି ଏହି ଦିନରେ ଯଦି ଭାଇରସ ନିଜର ରୂପରେଖରେ ବହୁ ମାତ୍ରାରେ ପରିବର୍ତ୍ତନ ଘଟାଏ, ତାହେଲେ ସବୁ ଆକଳନକୁ ମଧ୍ୟ ଏହା ହରେଇ ଦେଇପାରେ। ତେଣୁ ସତର୍କ ରହିବା ହଉଛି ଆମର ଗୋଟେ ମାତ୍ର କର୍ତ୍ତବ୍ୟ। 12ରୁ 18 ବର୍ଷ ପିଲା ଯେମିତି ବହୁ ସଂଖ୍ୟାରେ ଭ୍ୟାକ୍ସିନ ଗ୍ରହଣ କରନ୍ତି, ବୁଷ୍ଟର ଡୋଜ ପାଇଁ କେନ୍ଦ୍ର ସରକାର ମଧ୍ୟ ଯୋଉ ଆପଣ ବର୍ତ୍ତମାନ ଘୋଷଣା କଲେ, ଜୁଲାଇ 15ରୁ 75 ଦିନ ଯାଏଁ ମାଗଣା ଦିଆଯିବ ବୁଷ୍ଟର ଡୋଜ, ସେଥିପ୍ରତି ମଧ୍ୟ ସମସ୍ତଙ୍କୁ ଆହ୍ୱାନ ରହିବ, ଯୋଉମାନେ ବି ଯୋଗ୍ୟ ଅଛନ୍ତି ସାମ୍ନାକୁ ଆସନ୍ତୁ ଏବଂ ଭ୍ୟାକ୍ସିନ ମଧ୍ୟ ଗ୍ରହଣ କରନ୍ତୁ ଏବଂ ସର୍ବୋପରି ନିୟମକୁ କଡାକଡି ରୂପେ ପାଳନ କରନ୍ତୁ। କାରଣ ଯେତେବେଳେ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଅଭୂତପୂର୍ବ ଚାପ ସୃଷ୍ଟି ହେବ, ସେତେବେଳେ ସରକାର ବାଧ୍ୟ ବାଧକତାର ସହ କଟକଣାକୁ କଡାକଡି ରୂପେ ଲାଗୁ କରିବେ, ଯେତେବେଳେ କି ଆମେ ପୁଣି ଗୋଟେ କଷ୍ଟକର ସ୍ଥିତିକୁ ଆଗେଇବା। ତେଣୁ ବ୍ୟକ୍ତିଗତ ସ୍ତରରେ ରହିଛି ଆମେ ଏଇଟାକୁ କେମିତି ରୋକିପାରିବା।
ବିଲକୁଲ ଡକ୍ଟର କୋଟା, ଆମେ ତିନୋଟି ଲହର ଦେଇ ଗତି କରିଛେ, ତିନୋଟି ଲହରର ଯେଉଁଭଳି ପରିସ୍ଥିତି ଉପୁଜିଥିଲା ଆମେ ସବୁ ସାମ୍ନା କରିଛେ। କିନ୍ତୁ ଆମେ ଦେଖିଥିଲେ ପ୍ରଥମ ଲହରରେ ଯେଉଁଭଳି ଭାବରେ ସିଭିଅରିଟି ଥିଲା, ହସ୍ପିଟାଲାଇଜେସନ ସଂଖ୍ୟା ଅଧିକ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଦ୍ୱିତୀୟ ଏବଂ ତୃତୀୟ ଲହରରେ ସାମାନ୍ୟ କମ୍ ପରିଲକ୍ଷିତ ହୋଇଥିଲା। ଏଥର ଚତୁର୍ଥ ଲହରରେ ସିଭିଅରିଟି ମାତ୍ରା କେତେ ରହିବ, ହସ୍ପିଟାଲାଇଜେସନ ବଢ଼ିବ କି?
ଦୁଇଟି ଉତ୍ତର ରଖିବାକୁ ଚାହିଁବି। ପ୍ରଥମତଃ ଆପଣ ଦେଖିବେ, ପ୍ରଥମ ଲହଡିରେ ଉହାନ ଭାଇରସ ଦେଖାଗଲା, ଦ୍ୱିତୀୟ ଲହଡିରେ ଭାରତରେ ଡେଲ୍ଟା, ତା ଛଡା ଅନ୍ୟାନ୍ୟ ଅଞ୍ଚଳରେ ଆଲଫା, ବିଟା, ଗାମା ଆଦି ଚିନ୍ତାଜନକ ପ୍ରଜାତି ଅଥବା ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯାହାକୁ ଭେରିଏଣ୍ଟ ଅଫ କନସର୍ନ କହୁଥିଲା, ସେଥିରେ ମଧ୍ୟ ଗୋଟେ ନୂଆ ଭାଇରସ ସାମ୍ନାକୁ ଆସିଲା। ତୃତୀୟ ଥର ଆମେ ଦେଖିଲେ ଓମିକ୍ରନ ଆସିଲା, ଯୋଉଟା କି ପୁନର୍ବାର ଏକ ନୂଆ ଭାଇରସ। କିନ୍ତୁ ବର୍ତ୍ତମାନ ଚତୁର୍ଥ ଲହଡିଟି ଆମେ ଓମିକ୍ରନର ପ୍ରଥମ ଜେନେରେସନ, ଯୋଉଟାକୁ ଆମେ BA.1 ରୁ BA.5 କହୁଛେ, ଅଥବା ସେକେଣ୍ଡ ଜେନେରେସନ ଯୋଉଟା ବର୍ତ୍ତମାନ ଭାରତରେ BA.2.75 ରହିଛି। ତେଣୁ କୌଣସି ସମ୍ପୂର୍ଣ୍ଣ ରୂପେ ନୂଆ ଭାଇରସ ନୁହେଁ, ଯୋଉ ଭାଇରସକୁ ଆମେ ଅଲରେଡି ଏକ୍ସପୋଜ ହୋଇସାରିଛେ, ତାହାର ଗୋଟେ କିଛି ମାତ୍ରାରେ ରୂପ ପରିବର୍ତ୍ତନ ଘଟିଛି। ଦ୍ୱିତୀୟତଃ ଆମେ ଏହି ବର୍ତ୍ତମାନ ସମୟରେ ବହୁ ସଂଖ୍ୟାରେ ଲୋକେ ଯୋଉ ହାଇବ୍ରିଡ ଇମ୍ୟୁନିଟି କୁହାଯାଉଛି, ମାନେ ଇନଫେକ୍ସନ ପରେ ମାନେ ନ୍ୟାଚୁରାଲ ଅଥବା ପ୍ରାକୃତିକ ଆଣ୍ଟିବଡି, ତା ଛଡା ଭ୍ୟାକ୍ସିନ ବହୁ ସଂଖ୍ୟାରେ ଲୋକ ଗ୍ରହଣ କରିବା ପରେ ଆର୍ଟିଫିସିଆଲ ଅଥବା କୃତ୍ରିମ ଆଣ୍ଟିବଡି ତିଆରି ହେଇଛି, ଯାହା ଯୋଗୁଁ ହାଇବ୍ରିଡ ଇମ୍ୟୁନିଟି ସମାଜରେ ବହୁ ମାତ୍ରାରେ ରହିଛି। ତେଣୁ ଆମେ କହିପାରିବା ଯେ ଏଇଟା ଗୋଟେ ଶ୍ରେୟ ଦେବା ଆମ ଭ୍ୟାକ୍ସିନ, ଆମର ସଂଖ୍ୟା ଏତେ ମାତ୍ରାରେ ବୃଦ୍ଧି ହଉନାହିଁ ଅଥବା ଭୟାବହତା ମଧ୍ୟ ଏତେ ମାତ୍ରାରେ ଦେଖା ଦଉନାହିଁ। ଆମେ ଅନୁରୂପ ଚିତ୍ର କେବଳ ଭାରତରେ ନୁହେଁ, ଭାରତର ଅନ୍ୟାନ୍ୟ ଅଞ୍ଚଳରେ ନୁହେଁ, ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ଆଦି ଦେଶରେ ମଧ୍ୟ ଦେଖିଛେ। ତେଣୁ ଆମେ ଆଶା କରିବା ସେହି ଚିତ୍ର ହିଁ ରହୁ, ଏଥର ବି ଭୟାନକ ନ ହଉ। କିନ୍ତୁ ଗୋଟେ ଚିତ୍ର ନିଶ୍ଚୟ ଅଲଗା ଆସିଛି, କାରଣ ପିଲାମାନେ।
ବିଲକୁଲ। ମୋଟାମୋଟି ଭାବରେ ବର୍ତ୍ତମାନ ଚତୁର୍ଥ ଲହରରେ ସତର୍କ ରହିବାର ଆବଶ୍ୟକତା ରହୁଛି, ମାସ୍କ ପରିଧାନ କରିବାର ଆବଶ୍ୟକତା ରହୁଛି ଏବଂ କରୋନା ନିୟନ୍ତ୍ରଣ ଲାଗି ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ସ୍କୁଲ ପିଲାଙ୍କ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ ଷ୍ଟାଫଙ୍କ ପାଇଁ ମଧ୍ୟ ମାସ୍କକୁ ଏକ ପ୍ରକାର ବାଧ୍ୟତାମୂଳକ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁନୀଲ ପଣ୍ଡା, ବରିଷ୍ଠ ଚିକିତ୍ସକ ଆମ ସହିତ ଯୋଡ଼ି ହୋଇଥିଲେ। ଅଧିକ ଆଲୋଚନା।